ଆସୁଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ରଥଯାତ୍ରା। ତେବେ କିଭଳି ସ୍ନାନଯାତ୍ରା ଓ ରଥଯାତ୍ରା ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସହ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପୁରୀ ଏସିପି, ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ପରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ପ୍ରାର୍ଥନା କରିଥିଲେ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସବୁ ବିଭାଗର ଅଧିକାରୀଙ୍କୁ ସଠିକ୍ ସମୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ରଥ ନିର୍ମାଣ ସହ ରଥ ଖଳାରେ ତାଳଧ୍ୱଜ ରଥ ଠିଆ ହେବା ପାଇଁ ବଡ଼ଦାଣ୍ଡରେ ହୋଇଥିବା ଭକ୍ତଙ୍କ ପାଇଁ ଏସି ସେଡ୍କୁ ଖୋଲାଯିବା ଆରମ୍ଭ ହୋଇଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାର ଦୂର ହେବା ସହ ରଥ ବଡ଼ଦାଣ୍ଡରେ ଗଡ଼ିବାରେ ସୁବିଧା ହେବ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ସରକାର ଯାହା ନିର୍ଦ୍ଦେଶ ଦେବେ, ଜିଲ୍ଲା ପ୍ରଶାସନ ତାହା ପାଳନ କରିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କହିଲେ ଆମର ରଥ ଖଳାର କାର୍ଯ୍ୟ ଯେହେତୁ ବହୁତ ଆଗେଇଲାଣି ଏବଂ ସମସ୍ତ ଆମର ଯେଉଁ ରଥ ତିଆରି ପ୍ରୋସେସ୍, ଯେଉଁ ବିଭିନ୍ନ ଆମର ସେବା ଯୋଗାଉଛନ୍ତି, ସେମାନେ ବହୁତ ସ୍ପିଡ଼ିଲି କାମଟି କଲେଣି। ସେଥିପାଇଁ ଆମର ପୂର୍ବରୁ ଏଇଟା ଧାର୍ଯ୍ୟ ହେଇଥିଲା କି ଏ ସମୟ ସୁଦ୍ଧା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥ ଖଳାଟି ଆମର, ସରି, ଏସି ସେଡ୍ଟି ଡିସମେଣ୍ଟଲ ହେବାର ଥିଲା। ତ ସେଇ ଦିଗରେ କାର୍ଯ୍ୟ କିଛି ଦିନରୁ ଆରମ୍ଭ ହେଇଛି। ଯଥାଶୀଘ୍ର I think ସେଇଟା ଖୋଲିଲା ପରେ ବି ଆମର ଯେଉଁ ଟ୍ରାଫିକ୍, ଯେହେତୁ ଆମର ଭିଜିଟର୍ସର ସଂଖ୍ୟା ସିଗ୍ନିଫିକେଣ୍ଟଲି ବି ବଢ଼ୁଛି, ତ ଇଭିନିଂ ସମୟରେ କିଛି ଟ୍ରାଫିକ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖିଛୁ। ତ ସେଇ ଦିଗରେ ତାହା ବି ହେଲ୍ପଫୁଲ୍ ରହିବ ନା। ଡେଫିନେଟଲି ଆମେ ତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ରେ ଅଛୁ, ତ ଡେଫିନେଟଲି ଯେଉଁ ବି ସରକାର ନିର୍ଦ୍ଦେଶ ହେବ, ସେ ନିର୍ଦ୍ଦେଶ କ୍ରମେ ଆମେ ରଥଯାତ୍ରାର ପ୍ରସ୍ତୁତି ଚାଲି ରହିଛି ଏବଂ ଆଗାମୀ ଦିନରେ ବି ଯାହା ସରକାରର ନିର୍ଦ୍ଦେଶ ହେବ, ସେଇ ନିର୍ଦ୍ଦେଶ ଅନୁସାରେ, ଆମର ରୀତିନୀତି ଅନୁସାରେ ରଥଯାତ୍ରା ଆମେ ଆଶା କରିବା କି ଶାନ୍ତି ଶୃଙ୍ଖଳା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମୌଜୁଦରେ ହର୍ଷ ଉଲ୍ଲାସରେ ରଥଯାତ୍ରା ଏଇ ବର୍ଷ ମଧ୍ୟ ପାଳନ କରାଯିବ। ୟେସ୍, ଆମର ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ କି ଇଲେକ୍ସନ ପ୍ରକ୍ରିୟା ମଧ୍ୟରେ ବି ଆମର ଇଲେକ୍ସନ କମିଶନ ଆମକୁ ବିଭିନ୍ନ ରଥ ରିଲେଟେଡ୍ କାର୍ଯ୍ୟ ପାଇଁ ଟେଣ୍ଡର କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲା ଆଣ୍ଡ ସେମାନେ ସେଇ ଟେଣ୍ଡର ଗୁଡ଼ିକ ବି ମଧ୍ୟ ସମ୍ପନ୍ନ ହେଇକି ବିଭିନ୍ନ ଜାଗାରେ କାର୍ଯ୍ୟ ଚାଲିଛି। ଆମର ଗ୍ରାଣ୍ଡ ରୋଡ଼ର ଡିସିଲ୍ଟିଂ କୁହନ୍ତୁ, ଆମର ବିଭିନ୍ନ ଆମର ପୁରା ପୁରୀ ସହରର ବିଭିନ୍ନ ଜାଗାର କାର୍ଯ୍ୟ କୁହନ୍ତୁ, ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆଜ୍ ପର୍ ପେସ୍ ଚାଲିଛି ଆଣ୍ଡ ଆମେ ଡେଫିନେଟଲି ତାକୁ ଏନସିଓର କରିବା କି ଧାର୍ଯ୍ୟ ସମୟ ଭିତରେ ସମସ୍ତ ବିଭାଗର ରଥଯାତ୍ରାକୁ ଜଡ଼ିତ ଯାହା ବି କାର୍ଯ୍ୟ ଅଛି, ସେମାନେ ସମ୍ପନ୍ନ କେମିତି କରିବେ, ଆମେ ତାକୁ ତଦାରଖ କରିବା।
ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ନୂଆ ସରକାର ଆଲୋଚନା କରିବେ। ମହାପ୍ରଭୁଙ୍କ ନୀତି ଯେଭଳି ପ୍ରଭାବିତ ନ ହୁଏ, ତାକୁ ଲକ୍ଷ୍ୟ ରଖି ସରକାର ପଦକ୍ଷେପ ନେବେ। ତେବେ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ସେଡ୍କୁ ଶ୍ରୀମନ୍ଦିର ନିକଟ କାକୁଡ଼ି ଖାଇ ଠାକୁରାଣୀଙ୍କ ନିକଟରୁ ସିଂହଦ୍ୱାର ଯାଏଁ କରାଯିବା ନେଇ ସରକାରଙ୍କୁ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର କହିଛନ୍ତି।
ପୁରୀ ମନ୍ଦିରରେ ଭକ୍ତମାନଙ୍କର ସୁବିଧା ପାଇଁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ହେବ, ସେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ ଏବଂ ସେ ପଦକ୍ଷେପ ନେବା ପୂର୍ବରୁ ସମୟରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯେଉଁମାନେ ଦାୟିତ୍ୱରେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଦେଖିବାକୁ ଅଛି ଯେ ନୀତିକାନ୍ତି ସହିତ ଯେପରି ଠାକୁରଙ୍କର ନୀତିକାନ୍ତି ପ୍ରଭାବିତ ନ ହୁଏ ଏବଂ ଭକ୍ତମାନେ ସ୍ୱଚ୍ଛନ୍ଦରେ, ନିର୍ବିଘ୍ନରେ, ବିନା ବାଧାରେ, ବିନା ପ୍ରତିବନ୍ଧକରେ ଦର୍ଶନ ଭଗବାନଙ୍କୁ କରିପାରିବେ। ଏଇଟା ହେଉଛି ପ୍ରତ୍ୟେକ ପ୍ରଶାସନର ଏଇଟା ହେଉଛି ଦାୟିତ୍ୱ। ତେଣୁ
ବଡ଼ଦାଣ୍ଡରେ ଏସି ସେଡ୍ ଦ୍ୱାରା ପ୍ରତିବର୍ଷ ରଥଯାତ୍ରା ପାଇଁ ପ୍ରତିବର୍ଷ ଏସି ସେଡ୍ ଖୋଲାଯିବ। ଏହାଦ୍ୱାରା ବହୁ ଅର୍ଥ ଅପଚୟ ସହ ସମୟ ମଧ୍ୟ ଅପଚୟ ହେବ। ତେଣୁ ବଡ଼ଦାଣ୍ଡରେ ଥିବା ଏସି ସେଡ୍କୁ କାକୁଡ଼ିଖାଇ ମନ୍ଦିର ଠାକୁରାଣୀ ମନ୍ଦିରଙ୍କଠାରୁ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ପରାମର୍ଶ ଦେଇଛନ୍ତି। ବଡ଼ଦାଣ୍ଡରେ ଏସି ସେଡ୍ ଯୋଗୁଁ ବଡ଼ଦାଣ୍ଡରେ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ଧାରଣ କରିଛି।
ଏହାକୁ ହଟାଇବା ପାଇଁ ପୁରୀ ବାସିନ୍ଦା ବାରମ୍ବାର ଦାବି କରୁଥିବା ବେଳେ ପୂର୍ବ ବିଜେଡି ସରକାର ଏହାକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। ପୁରୀରୁ ବର୍ଷା ଜେନାଙ୍କ ରିପୋର୍ଟ, PS news Bharat.